ପ୍ରତୀକ୍ଷାକୁ ଜାତୀୟ ପୁରସ୍କାର ମିଳିଛି। ଡାଇରେକ୍ଟର ଅନୁପମ ପଟ୍ଟନାୟକ ଏନେଇ ଖୁସି ଜାହିର କରିଛନ୍ତି। ଗୌରହରି ଦାସଙ୍କର କ୍ଷୁଦ୍ର ଗଳ୍ପଠୁ ଅନୁପ୍ରାଣିତ ହୋଇ ପ୍ରସ୍ତୁତ କରାଯାଇଥିଲା ଫିଲ୍ମ ପ୍ରତୀକ୍ଷା। ତେବେ ଓଡ଼ିଆ ଫିଲ୍ମ ବର୍ତ୍ତମାନ ସମୟରେ କେଉଁଭଳି ଭାବରେ ଜାତୀୟ ପୁରସ୍କାର ପାଇଛି, ତାକୁ ନେଇ ସବୁଠି ଚର୍ଚ୍ଚା ଆଲୋଚନା କରାଯାଉଛି। ଏଇ ଯେଉଁ ଫିଲ୍ମଟି କଥା କୁହାଯାଉଛି, କଥାକାର ଗୌରହରି ଦାସଙ୍କର ଏକ ଅଣୁ ଗଳ୍ପରୁ ଅନୁପ୍ରାଣିତ ହୋଇ ଏହାକୁ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱରରେ ରହୁଥିବା ଏକ ସାଧାରଣ ମଧ୍ୟବିତ୍ତ ପରିବାର ସ୍ୱପ୍ନ, ଆକାଂକ୍ଷା ଓ ନିରାଶାକୁ ନେଇ ଗତି କରୁଛି ଏ ଫିଲ୍ମର କାହାଣୀ। ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଦ୍ୱୀପାନିତ। ବାପା ଏବଂ ପୁଅର ଏକ ଜଟିଳ ସମ୍ପର୍କକୁ ଅତି ସରଳ ଭାବରେ ଦର୍ଶକଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରାଯାଇଛି। କାହାଣୀ ଏପରି ମନଛୁଆଁ ହୋଇଛି କି ଅନେକଙ୍କର ଆଖି ଭିଜି ଯାଇଛି। ଆଜି ଏ ଚଳଚ୍ଚିତ୍ରଟି ଜାତୀୟ ପୁରସ୍କାର ଯେତେବେଳେ ପାଇଛି, ସେତେବେଳେ ଅଭିନେତା ଦ୍ୱୀପାନିତ, ଅଭିନେତ୍ରୀ ବର୍ଷା ପଟ୍ଟନାୟକ ଏବଂ ଅନୁପମ ପଟ୍ଟନାୟକ, ଯିଏକି ନିର୍ଦ୍ଦେଶକ ରହିଛନ୍ତି, ସମସ୍ତେ ଖୁସି ଜାହିର କରିଛନ୍ତି ଏବଂ କେଉଁଭଳି ଭାବରେ ଆଗାମୀ ସମୟରେ ଓଡ଼ିଆ ଫିଲ୍ମ ଆହୁରି ଆଗକୁ ଆସିବ, ଆହୁରି ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ନାଁ କମାଇବ, ତାକୁ ନେଇ ସେମାନେ ଚର୍ଚ୍ଚା କରୁଛନ୍ତି। ତେବେ ଇଏ ଏଭଳି ଏକ କାହାଣୀ ଯାହାକି ଓଡ଼ିଆର ମୌଳିକ କଥା ଏ ଫିଲ୍ମରେ ଦେଖିବାକୁ ମିଳୁଛି। ଗତ କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଆ ଫିଲ୍ମ ଯାହାକୁ ନେଇ ଅନେକ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଥିଲା, ଦମନ ରିଲିଜ ହୋଇଥିଲା। ଦମନ ପରେ ପ୍ରତୀକ୍ଷା ଆସିଲା। ପ୍ରତୀକ୍ଷା ସମସ୍ତଙ୍କ ଆଖିରେ ଲୁହ ଦେଇଥିଲା ପ୍ରତୀକ୍ଷା, କାରଣ ଏଭଳି ଭାବରେ ଅଭିନେତା ଅଭିନେତ୍ରୀ ଅଭିନୟ କରିଥିଲେ ଯାହାକି ସମସ୍ତଙ୍କ ହୃଦୟକୁ ଛୁଇଁ ଯାଇଥିଲା। ଶ୍ରେଷ୍ଠ ଓଡ଼ିଆ ଫିଲ୍ମ ଭାବରେ ଯେତେବେଳେ ପୁରସ୍କାର ପାଇଛି, ଜାତୀୟ ପୁରସ୍କାର ପାଇଛି, ସେତେବେଳେ ଅଭିନେତା, ଅଭିନେତ୍ରୀ, ନିର୍ଦ୍ଦେଶକ, ପ୍ରଯୋଜକ ସମସ୍ତେ ଖୁସି ଜାହିର କରିଛନ୍ତି। ଏବଂ ବିଶେଷ ଭାବରେ ଆମେ କହିବା, ଏଭଳି ଫିଲ୍ମ ଯଦି ଆସିବ ତାହେଲେ ବାରମ୍ବାର ଓଡ଼ିଆ ଦର୍ଶକ ଏଭଳି ଫିଲ୍ମ ଦେଖିବା ପାଇଁ ଯିବେ ଏବଂ ସମସ୍ତଙ୍କ ଭିତରେ ଫିଲ୍ମକୁ ନେଇ କ୍ରେଜ୍ ମଧ୍ୟ ରହିବ। ଆମ ସହିତ ଯୋଡ଼ି ହେଉଛନ୍ତି ଗୌରହରି ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଦାସ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ସମୟରେ ଯେତେବେଳେ ପ୍ରତୀକ୍ଷା ଜାତୀୟ ପୁରସ୍କାର ପ୍ରାପ୍ତ ହୋଇସାରିଛି ଏବଂ ଏ ଖବର ଯେତେବେଳେ ସାମ୍ନାକୁ ଆସିଛି, ଓଡ଼ିଆ ଫିଲ୍ମର ଯେଉଁ ଦର୍ଶକମାନେ ରହିଛନ୍ତି ସେମାନେ ମଧ୍ୟ ଖୁସି ହୋଇଛନ୍ତି, ତା ସହିତ ଫିଲ୍ମର ଅଭିନେତା ଅଭିନେତ୍ରୀ ଖୁସି ହୋଇଛନ୍ତି। କିନ୍ତୁ ବଡ଼ କଥା ହେଉଛି କି ଆପଣ ଯେଉଁ ଗଳ୍ପଟି ଲେଖିଥିଲେ ତାଥିରୁ ଅନୁପ୍ରାଣିତ ହୋଇ ଫିଲ୍ମଟିକୁ ନିର୍ମାଣ କରାଯାଇଛି। କେତେ ଖୁସି ଲାଗୁଛି ଆପଣଙ୍କୁ?
ନା, ମୁଁ ବହୁତ ଖୁସି, କାରଣ ଏଥିରେ ଗୋଟିଏ ଓଡ଼ିଶାର ଗୋଟେ କାହାଣୀ ଏବଂ ଓଡ଼ିଆ ପରିବାରର କାହାଣୀ ଏବଂ ସେ କାହାଣୀକୁ ନେଇ ସେମାନେ ଠିକ ଭାବରେ ସେ ତିଆରି କରିଥିଲେ, ଯୋଉ ଅଭିନେତା ଅଭିନେତ୍ରୀ ମାନେ ଅଭିନୟ କରିଥିଲେ ଏବଂ ତାର ଯୋଉ ମ୍ୟୁଜିକ ଏବଂ ତାର କ୍ୟାମେରା କାମ, ଏସବୁ ଯେତେବେଳେ ପ୍ରଥମେ ଦେଖିଥିଲେ ସେମାନେ ଖୁସି ହେଇଥିଲେ। ଏବଂ ଗୋଆ ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲ ଯେତେବେଳେ ଏଇ ପିକ୍ଚର ଦେଖାହେଇଥିଲା, ସେତେବେଳେ ଅନୁପମ ଖେରଙ୍କ ପରି, ଅନୁପମ ଖେର ଯେ ଏତେ ପ୍ରସିଦ୍ଧ ଅଭିନେତା, ସେ ନିଜେ ସେଠି ଆମର ନିର୍ଦ୍ଦେଶକ ଅନୁପମକୁ ଅଭିନନ୍ଦନ ଜଣାଇଥିଲେ ଏବଂ କହିଥିଲେ, ମୁଁ ଏଟା ହିନ୍ଦୀରେ ତିଆରି କରିବି। ମୁଁ ସବୁବେଳେ କହି ଆସିଛି, ଯେକୌଣସି ସିନେମା ହଉ ବା ନାଟକ ହଉ, ତାର ବ୍ୟାକବୋନ୍ ହଉଛି ଗୋଟେ ଭଲ କାହାଣୀ। ଯଦି ଭଲ କାହାଣୀ ରହିବ, ମଜବୁତ କାହାଣୀ ରହିବ, ତା ଉପରେ ଆମେ ଭଲ ସିନେମା, ଭଲ ନାଟକ ତିଆରି କରିପାରିବା। ମୁଁ ଭାବୁଛି ପ୍ରତୀକ୍ଷାର ଏହି ସଫଳତା ପରେ ଆମର ନିର୍ଦ୍ଦେଶକମାନେ ଏବଂ ଆମର ଜଣେ ଚିତ୍ର ନିର୍ମାତା, ସେମାନେ ମଧ୍ୟ ଭଲ କାହାଣୀ ଖୋଜିବେ ଏବଂ ଓଡ଼ିଆ ସିନେମାକୁ ଗୋଟେ ନୂଆ ଭଲ ସମ୍ଭାବନା ଯୁଗ ଆଡ଼କୁ ଏ ସ୍ୱୀକୃତି ଆଗେଇ ନେବ।
ନିହାତି ଭାବେ ଶ୍ରୀଯୁକ୍ତ ଦାସ, ଯେଉଁଭଳି ଭାବରେ ଆପଣ ଆଲୋଚନା କରୁଛନ୍ତି, ଗୋଟିଏ ଭଲ କାହାଣୀ ଦରକାର। ଯଦି ଗୋଟେ ଭଲ କାହାଣୀ ଆସିଯାଉଛି ତାହେଲେ ଲୋକ ଦେଖିବେ, ଲୋକ ଏହାକୁ ଭଲ ପାଇବା ଦେବେ ଏବଂ ଜାତୀୟ ସ୍ତରରେ, ଅନ୍ତର୍ଜାତୀୟ ସ୍ତରରେ ଫିଲ୍ମଟି ପୁରସ୍କୃତ ମଧ୍ୟ ହେବ। ତେବେ ଆପଣ ଦେଖନ୍ତୁ, ଓଡ଼ିଆ ଫିଲ୍ମରୁ ଦର୍ଶକମାନେ ଅନେକ ଦିନ ହେଲାଣି ମୁହଁ ଫେରାଇ ଦେଇଛନ୍ତି, କିନ୍ତୁ ଯେତେବେଳେ ଦମନ ଆସିଥିଲା ଏବଂ ପରବର୍ତ୍ତୀ ସମୟରେ ପ୍ରତୀକ୍ଷା ଆସିଥିଲା, ହଲ୍ ମୁହାଁ ଆଉଥରେ ହେଇଥିଲେ ଦର୍ଶକ। ତେବେ ବଡ଼ କଥା ହେଉଛି କି ଏଠି କାହାଣୀର ଅଭାବ ରହିଛି। ଯଦି ଭଲ କାହାଣୀ ଆସିବ, ଦର୍ଶକ ଦେଖିବେ।
ପ୍ରକୃତରେ କାହାଣୀର ପ୍ରକୃତ ଅଭାବ ନାହିଁ। ମୁଁ ଭାବୁଛି ଯୋଉମାନେ ଚିତ୍ର ତିଆରି କରୁଛନ୍ତି ସେମାନେ ବୋଧେ ସେ କାହାଣୀ ଖଣିର ସନ୍ଧାନ ପାଇନାହାନ୍ତି। ଓଡ଼ିଶାରେ ଓଡ଼ିଆ ସାହିତ୍ୟ ଏତେ କାହାଣୀ ଅଛି, ଫକୀରମୋହନ ସେନାପତି, ମନୋଜ ଦାସ, ମହାପତି ନୀଳମଣି ସାହୁ କୁହନ୍ତୁ, ଚନ୍ଦ୍ରଶେଖର ରଥ, ଏପରିକି ଆଜି ପର୍ଯ୍ୟନ୍ତ ବିଭୂତି ପଟ୍ଟନାୟକ, ଡକ୍ଟର ପ୍ରତିଭା ରାୟ ପର୍ଯ୍ୟନ୍ତ କାହାଣୀର ଖଣି ଅଛି। ଆମେ ଇଏ ତ ଗୋଟିଏ କାହାଣୀ, ଏଭଳି ଶହ ଶହ କାହାଣୀ ରହିଛି ଏବଂ ମୁଁ ଏବଂ ମୋ ସମସାମୟିକ କାହାଣୀକାର ମାନେ ମଧ୍ୟ ବହୁତ କାହାଣୀ ଲେଖିଛନ୍ତି। କିନ୍ତୁ କଥା ହଉଛି ଯୋଉମାନେ ନିର୍ଦ୍ଦେଶକ, ଯୋଉମାନେ ଚିତ୍ର ତିଆରି କରୁଛନ୍ତି, କୌଣସି ନା କୌଣସି କାରଣରୁ ସେମାନେ ଓଡ଼ିଆ ସାହିତ୍ୟ ସମ୍ପର୍କରେ ବିଶେଷ ଖବର ରଖିପାରୁନାହାନ୍ତି। ମୁଁ ଭାବି ସେମାନେ ନହେଲେ ନାହିଁ, ଯୋଉମାନେ ତାଙ୍କ ପାଇଁ ଗବେଷଣା କରୁଛନ୍ତି, ତାଙ୍କ ରିସର୍ଚ୍ଚ ସେଲରେ ଯୋଉମାନେ ରହିଛନ୍ତି, ସେମାନେ ଅନ୍ତତଃ ଓଡ଼ିଆ କାହାଣୀକୁ ଯଦି ବର୍ତ୍ତମାନ ପଢିବେ, ଦେଖିବେ ଏବଂ ଯାହା ଭିତରେ ସମ୍ଭାବନା ଅଛି ତାକୁ ନେଇ ତିଆରି କରିବେ, ତାହେଲେ ଓଡ଼ିଆ ଦର୍ଶକମାନେ ତାକୁ ନିଶ୍ଚୟ ଦେଖିବେ। ଆମେ ଯଦି ଆମ ଓଡ଼ିଶାର କାହାଣୀ କହିବା, ଓଡ଼ିଶାର ଜଗନ୍ନାଥଙ୍କୁ ନେଇ କରିବା ବା ଓଡ଼ିଶାରେ ଦେଖନ୍ତୁ ନୀଳଶୈଳ ନାଟକ କଥା ବର୍ତ୍ତମାନ ଏତେ ଜୋରରେ କେମିତି ହେଲା, କାରଣ ତା ସହିତ ଆମର ଓଡ଼ିଆ ଦର୍ଶକମାନେ ନିଜକୁ ଏକାତ୍ମ ଭାବରେ କରିପାରିଲେ। ମୁଁ ଯଦି ଓଡ଼ିଶାର କାହାଣୀ କହିବି, ଓଡ଼ିଶାର ଦୁଃଖ ଦୈନ୍ୟ, ମୋର ଏ ଓଡ଼ିଶାର ସମ୍ଭାବନା, ମୋର ଯୋଉ ପ୍ରାଚୁର୍ଯ୍ୟ, ମୋର ଗାଁ, ମୋର ସେ ଛୁଞ୍ଚି ପତ୍ର, ମୋର ଝୋଟି ଚିତା, ମାର୍ଗଶିର, ଯେତେ କାହାଣୀ ଅଛି, ମୁଁ ଏଥିରେ ଓଡ଼ିଆ ଭାବରେ ମୋ କାହାଣୀକି ଦେଖିବି ସୁନ୍ଦର ଭାବରେ, ମୁଁ ନିଶ୍ଚୟ ବାରମ୍ବାର ଦେଖିବାକୁ ଚାହିଁବି।
ନିହାତି ଭାବରେ ଯଦି ଆମେ ଆମର କାହାଣୀକୁ ଲୋକଙ୍କ ପାଖରେ ପହଞ୍ଚାଇବା, ଓଡ଼ିଆର ଯେଉଁ ପରମ୍ପରା ରହିଛି, ଯେଉଁ ପ୍ରଥା ରହିଛି, ସେ କଥା ଯଦି ଲୋକଙ୍କ ପାଖରେ ପହଞ୍ଚାଇବା, ତାହେଲେ ଲୋକ ନିଶ୍ଚିନ୍ତ ଭାବରେ ଦେଖିବେ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ଆଲୋଚନା କରୁଥିଲେ ଗୌରହରି ଦାସ। ବର୍ତ୍ତମାନ ସମୟରେ ଆମ ସହିତ ପ୍ରତୀକ୍ଷାର ଅଭିନେତ୍ରୀ ବର୍ଷା ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ବର୍ଷା, ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଯେଭଳି ଭାବରେ ପ୍ରତୀକ୍ଷା ଜାତୀୟ ସ୍ତରରେ ପୁରସ୍କୃତ ହୋଇଛି, ଜାତୀୟ ପୁରସ୍କାର ପାଇଛି ଏବଂ ଅଭିନୟ ମଧ୍ୟ ଖୁବ୍ ଉଚ୍ଚ କୋଟିର ରହିଥିଲା। ଆପଣ ଯେଉଁ ଫିଲ୍ମରେ ଅଭିନୟ କରିଛନ୍ତି, ବିଶେଷ ଭାବରେ କେଉଁ କେଉଁ ଦୃଷ୍ଟି ଦେଇଥାନ୍ତି, କେଉଁ କେଉଁ ଆକ୍ଟିଂ ଉପରେ ଆପଣ ଦୃଷ୍ଟି ଦେଇଥାନ୍ତି ଏବଂ ଏ ଅଭିନୟ ଭିତରେ ଏମିତି ସ୍ୱତନ୍ତ୍ରତା କ'ଣ ରହିଥିଲା?
ଦେଖନ୍ତୁ ଆଜ୍ଞା, ଏଇ ସିନେମାଟି, ସ୍ପେସିଫିକାଲି ଏଇ ଫିଲ୍ମରେ ଆମେ ଯେତେ ଜଣ କ୍ୟାରେକ୍ଟର୍ସ ଥିଲୁ, ସମସ୍ତେ ବହୁତ ହି ରିଅଲ କ୍ୟାରେକ୍ଟର୍ସ ଥିଲେ। ସମସ୍ତେ ସମସ୍ତଙ୍କ ସାଙ୍ଗେ ରିଲେଟ୍ କରିପାରୁଥିଲେ। ଯିଏ ବି ଗୋଟେ ସିନେମାଟି ଦେଖିବ, ତାକୁ ଲାଗିବ କି ଏଇଟା ତ ମୋ କାହାଣୀ। ତ ସେଇଟା ହିଁ ଆମର ୟୁଏସପି ଥିଲା ଫିଲ୍ମର କି ଆମେ ପୁରା ନ୍ୟାଚୁରାଲ ରଖିବୁ, ଯିଏ ବି ଦେଖିବ ତାକୁ ଏଇ ଫିଲ୍ମ ସାଙ୍ଗରେ କନେକ୍ଟ କରିପାରିବ। ତ ଅଭିନୟ କଲା ଭଳି ଆମକୁ କେବେ ବି ଲାଗିନି, କାହିଁକିନା ମତେ ଲାଗୁଥିଲା ମୁଁ ନିଜର ହିଁ କିଛି ଗୋଟେ ସେଠି ପ୍ଲେ କରୁଛି, ମୋର ହିଁ ଗୋଟେ କ୍ୟାରେକ୍ଟର ଲାଇଫର ଗୋଟେ କୋଉ ଫେଜରେ ମୁଁ ସେଠି ପ୍ଲେ କରୁଛି। ତ ସେଇଥିପାଇଁ ବହୁତ ଇଜି ଥିଲା ମତେ ଆକ୍ଟ କରିବା ପାଇଁ।
ନିହାତି ଭାବରେ। ତେବେ ମଧ୍ୟବିତ୍ତ ପରିବାର ସ୍ୱପ୍ନ, ଆକାଂକ୍ଷା ଏସବୁକୁ ନେଇ ଫିଲ୍ମଟି ଗତିଶୀଳ ହୋଇଛି, ଲୋକଙ୍କ ହୃଦୟକୁ ମଧ୍ୟ ଛୁଇଁ ପାରିଛି। ବର୍ଷା, ଅପେକ୍ଷା ରହିବ ଆଗାମୀ ସମୟରେ କ'ଣ ପ୍ରୋଜେକ୍ଟ ଆସୁଛି ଆପଣଙ୍କର?
ପ୍ରୋଜେକ୍ଟ ସବୁ ଯାହା ଆସୁଛି ଆଜ୍ଞା, ଆପଣଙ୍କୁ ଆମେ କରିଦବୁ ଇଣ୍ଟିମେଟ୍। ଏବେ ରିସେଣ୍ଟ ମାନେ ନେକ୍ସଟ ଆମର ଆସୁଛି ଦାହାନ ବୋଲି ଗୋଟେ ହରର ଫିଲ୍ମଟେ। ସେଇଟା ମେ ବି ଏଇ ବର୍ଷ ଲାଷ୍ଟ ଆଡକୁ ରିଲିଜ ହବ। ତ ସେଇଟା ଗୋଟେ କମ୍ପ୍ଲିଟଲି ଅଲଗା ହିଁ ଜନର ଫିଲ୍ମ, ତ ସେଇଟା ଅଲଗା ମଜା ପାଇବେ। ଏଇଟା ଅଲଗା ହିଁ ଥିଲା। ତ ସେ ଆହୁରି ବହୁତ ଗୁଡେ ଅଛି ଯୋଉଟା କି ଆପଣ ଆଗକୁ ଦେଖିବାକୁ ପାଇବେ।
ତାହେଲେ ଆପଣଙ୍କୁ ଲାଗୁଛି ବର୍ଷା, ଯଦି ଭଲ କାହାଣୀ ଆସିବ, ଭଲ ଫିଲ୍ମ ଆସିବ, ଓଡ଼ିଆ ଦର୍ଶକ ପୁଣି ଆସିବେ ହଲକୁ, ହଲ୍ ମୁହାଁ ହେବେ ଏବଂ ଫିଲ୍ମକୁ ଉଚ୍ଚ କୋଟିର ସମ୍ମାନ ମିଳିବ?
ଆକ୍ଚୁଆଲି କଥା ହେଲା କି କାହାଣୀ ସାଙ୍ଗରେ ଭଲ କାହାଣୀ ଦରକାର, ଭଲ ମେକିଂ ଦରକାର। ମେକିଂ ଯଦି ଆମେ ବି ଭଲ ନ କରୁଛୁ, ଲୋକମାନେ ଯଦି ପଇସା ଖର୍ଚ୍ଚ କରିକି ହଲକୁ ଆସିବେ, କଣ ପାଇଁ ସେମାନେ ଆସିବେ? ତାଙ୍କୁ ତ ପୁରା ଗୋଟେ ମାନେ ଯେତିକି ଟଙ୍କା ସେ ଇନଭେଷ୍ଟ କରୁଛନ୍ତି, ତାର ତ ମଜା ତାଙ୍କୁ ନବାର ଅଛି ନା, ନହେଲେ ସେ ପଇସାର ଭ୍ୟାଲ୍ୟୁ କଣ ଅଛି? ତ ଆମେ ବି ଆମର 100% ଇନପୁଟ ଦେଇକିରି ମେକିଂଟା ଆମକୁ ଭଲ କରିବାର ଅଛି। ତ I think ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମକୁ କାହାଣୀ ହେଲା, ମେକିଂ ହେଲା, ସବୁ ଜିନିଷରେ ସବୁ ଆସ୍ପେକ୍ଟରୁ ଆମକୁ ଟିକେ ଧ୍ୟାନ ଦେବାକୁ ପଡିବ।
ନିହାତି ଭାବରେ ସବୁ ଦିଗକୁ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଆଲୋଚନା କରୁଥିଲେ ବର୍ଷା ପଟ୍ଟନାୟକ, ଅଭିନେତ୍ରୀ, ଏବଂ କେଉଁଭଳି ଭାବରେ ପ୍ରତୀକ୍ଷାକୁ ଲୋକଙ୍କର ଭଲ ପାଇବା ମିଳିଥିଲା, ବର୍ତ୍ତମାନ ସମୟରେ ଜାତୀୟ ସ୍ତରରେ ପୁରସ୍କାର ମଧ୍ୟ ହାସଲ କରିସାରିଛି ଓଡ଼ିଆ ଫିଲ୍ମ ପ୍ରତୀକ୍ଷା। ଅଭିନୟ ଉଚ୍ଚକୋଟୀର ଥିଲା, କାହାଣୀ ଉଚ୍ଚକୋଟୀର ଥିଲା, ସମସ୍ତେ ପ୍ରଶଂସା କରିଛନ୍ତି। ଯେତେବେଳେ ଜାତୀୟ ସ୍ତରରେ ପୁରସ୍କାର ପାଇଛି, ସେତେବେଳେ ଆଗାମୀ ସମୟରେ କେମିତି ଆହୁରି ଭଲ କାହାଣୀ ଆସିପାରିବ, ଓଡ଼ିଆଙ୍କର ମୌଳିକ କଥା ଫିଲ୍ମ ମାଧ୍ୟମରେ ଦର୍ଶକ ଦେଖିପାରିବେ, ତା ଉପରେ ଗୁରୁତ୍ୱ ଦେଉଛନ୍ତି ସମସ୍ତେ।